Welcome to my YouTube channel, ଯାହା ନାଁ ଅଛି ବଦମାସ ଆଲୋକ YouTube channel. All subscriber, happy Saraswati Puja, enjoy everyone. Let's start. Hello everyone, ସମସ୍ତଙ୍କୁ ସେଟା ଭାଙ୍ଗା ନମସ୍କାର। ତ ମୁଁ ଆଲୋକ, ତ ଆପଣମାନେ ଦେଖୁଛନ୍ତି ବଦମାସ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ସରସ୍ୱତୀ ପୂଜାର ଦ୍ୱିତୀୟ ଦିବସ। ତ ଆଜି ଆମେ ଆହୁରି କିଛି ନୂଆ ନୂଆ ମଣ୍ଡପକୁ ନେଇକି ଭିଡ଼ିଓ କରିବା, ମାନେ ବ୍ଲଗ୍ କରିବା। ତ ଚାଲ, ଡେରି ନକରି ରାସ୍ତା ଦେଖା ହେବା, କିଛି ମସ୍ତି।
ରଙ୍ଗବତୀ ରେ ରଙ୍ଗବତୀ।
ସୋ ଆମେ ଏବେ ଗୋଟେ ପ୍ୟାଣ୍ଡେଲକୁ ଆସିଛୁ, ଯେଉଁଟାକି ବାଉଁଶ ତିଆରି ହେଇଛି। ତ ଚାଲ ଦେଖିବା ତ ବାଉଁଶରେ କେମିତି ପ୍ୟାଣ୍ଡେଲଟା ତିଆରି ହେଇଛି। ସୋ କଞ୍ଚା ବାଦାମ ମୁଁ ଖାଏନି, ତ କଞ୍ଚା ବାଦାମର ଗୀତ ଗାଇବିନି। ଭଜା ବାଦାମ ଏଇଟା, ତ ଭଜା ବାଦାମ ଖାଇବା। ତ ମୁଁ ନାହିଁ, ଏକା ନାହିଁ, ସମସ୍ତେ ଖାଉଛୁ। ତ ବା ଖାଇବା ଟାଇମ୍ ନା, ତ ଚାଲ ଆମେ ଖାଇବୁ ଏଇନେ ବାଦାମ ଭଜା। ବାଦାମ ବାଦାମ ଦାଦା ଭଜା ବାଦାମ ଜାଗାରେ ବାଦାମ আমার কই? এই যে, এই যে, এই যে, এই যে, এই যে, এই যে, এই যে। নাও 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 নাও। এ
গানটা তো করতে বাদাম বাদাম খালি ভাজা বাদাম।
ଏଇ ମଣ୍ଡପଟା ଛୋଟ ହେଲେ ବି ବହୁତ ସୁନ୍ଦର ଲାଗୁଛି। ତ ଏଇ ମଣ୍ଡପରେ ସେତେ ବି କିଛି କାମ ହୋଇନି, କିନ୍ତୁ ଯେତିକି ହେଇଛି ବହୁତ ଭଲ ହେଇଛି। ଦି ସାଇଡ଼ରେ ଦୁଇଟା ହଂସ ଅଛନ୍ତି। ତାପରେ ମାଆଙ୍କ ପ୍ରତିମା ସାମ୍ନାରେ ତମେ ଦେଖିପାରୁଛ। ଆଉ ଠିକ୍ ତଳେ ସୂର୍ଯ୍ୟ ଟାଇପ୍ର କିଛି ଗୋଟେ କରିଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏଇ ମଣ୍ଡପଟା ପୁରୁଣା ହାଭେଲି ରୂପରେ ନାମକରଣ କରାଯାଇଛି, ଯାହାକି ଯେଉଁ ହାଭେଲି ଯେଉଁ କହନ୍ତି, ରାଜାମାନଙ୍କ ଯେଉଁ ଆଗକାଳିଆ ଘର, ସେଇ ଘର ହେଇଛି ଏଇଟା, ମାନେ ମଣ୍ଡପଟା। ତ ୟା ଭିତର ମୂର୍ତ୍ତିଟା କେଉଁ ଟାଇପ୍ର ହେଇଛି ଦେଖିବା ଚାଲ। ଅସମ୍ ହେଇଛି। Let's start, ଚલો ଏଭ୍ରିୱାନ୍। ୱାଓ, ଏଇ ମୂର୍ତ୍ତିଟା ସବୁ ବର୍ଷ ଏଇ ପ୍ୟାଣ୍ଡେଲର ସବୁଠୁ ବେଷ୍ଟ ମୂର୍ତ୍ତି ହୁଏ, ଆଉ ଏ ବର୍ଷ ବି ହେଇଛି। ଆଉ ଲାଇଟିଂଟା ବି ବଢ଼ିଆ ଭାବରେ କରେ। ଆଉ ମୂର୍ତ୍ତିଟାକୁ ଟିକେ ଦେଖ। Hi guys. ଏଇ ପ୍ୟାଣ୍ଡେଲଟା ଆମର ଯେଉଁ ନ୍ୟୁଜ୍ ପେପର୍ କାଗଜ ଦ୍ୱାରା ଏଇଟା ଗଠିତ, ମାନେ ତିଆରି ହେଇଛି। ତ ଟୋଟାଲଟା କାଗଜରେ ହେଇଛି, ମୂର୍ତ୍ତି ସହ ବି କାଗଜରେ ତିଆରି ହେଇଛି। ପ୍ୟାଣ୍ଡେଲଟାକୁ ପୁରାପୁରି କାଗଜରେ କଟ୍ ଟୁ କଟ୍ କରିକି କରିଛନ୍ତି, ତ ବହୁତ ସୁନ୍ଦର ଦେଖାଯାଉଛି। ମୂର୍ତ୍ତିଟାକୁ ଥରେ ଦେଖ, ସମ୍ପୂର୍ଣ୍ଣ ନ୍ୟୁଜ୍ ପେପର୍ ଦ୍ୱାରା ହିଁ ଏ ମଣ୍ଡପଟା ତିଆରି ହେଇଛି।
ବହୁତ ଚାଲି ଚାଲି ଥକିଗଲା। ଏବେ ଟିକେ ବସୁ ଖାଇବା ଦୋକାନରେ। 10:30 ରାତି ହେଲାଣି। ତ ଗୋଟେ ଗୋଟେ ରୋଲ୍ ଅର୍ଡ଼ର କି ଅର୍ଡ଼ର ହେଇଛି ରୋଲ୍ଟା? ତ ଚାଉମିନ।
আমার রোল।
ରୋଲ୍।
রোল।
এই ମୋବାଇଲ কি কি অর্ডার করেছো? ପାଞ୍ଚଟା ରୋଲ୍, ଦୁଇଟା ଚାଉମିନ। ଆକୁ ଖାଇକି ଆଉ ଦୁଇଟା ପ୍ୟାଣ୍ଡେଲ ଅଛି, ସେ ଦୁଇଟା ଦେଖି ତାପରେ ଘରକୁ ଯିବୁ। ତ ଚାଲ, ଖାଇବା ଟାଇମ୍।
ଆଖି ଆସିଛି ଯେତେ ସପନ, ଜୀବନ ଧନ ଜୀବର ଜୀବନ ଗଲା ରତନ ରେ। ଆଖି ଆସିଛି ଯେତେ ସପନ, ଜୀବନ ଧନ ଜୀବର ଜୀବନ ଗଲା ରତନ ରେ। ମାଲି ମାଲି ମହକନ, ମାଲି ମାଲି ମହକନ।
ତ ଖାଇ ଖାଇ କଥାବାର୍ତ୍ତା, ଖାଇବା ଟାଇମ୍ରେ ନୋ ପ୍ରୋବ୍ଲେମ୍, ନୋ ଡିଷ୍ଟର୍ବ।
ମାଲି ମାଲି ମହକନ।
ସୋ ଗୋଟା କରି ପେଟ ପୁରିଲାନି ରୋଲ୍, ସେଥିପାଇଁ ପକୋଡ଼ା ଗୋଟେ କରି ମଗେଇଛି। ଏଇ ମଣ୍ଡପଟା ସେତେ ବି ଖାସ୍ ହେଇନି, କିନ୍ତୁ ଏଇ ମୂର୍ତ୍ତିଟା ସବୁଠୁ ବେଷ୍ଟ ହେଇଛି, ଯେଉଁଟାକି ଆମ ମସଲା ଯେଉଁ କହନ୍ତି, ଲଙ୍କା, ଜିରା, ସୋରିଷ ଇତ୍ୟାଦି, ଯେଉଁଟା ଶୁକ୍ନ ଶୁକ୍ନ ମସଲା ଯେଉଁ କହନ୍ତି, ଲଙ୍କା ଦ୍ୱାରା ଏ ଶାଢ଼ୀଟା ହେଇଛି। ତାପରେ ମେଥି ଦ୍ୱାରା ଶରୀରଟା ହେଇଛି। ତାପରେ ଚୁଟି ଯେଉଁ ଆମର କହନ୍ତି ଠାକୁର ମାନେ ମାଆଙ୍କର, ତ ସେଇଟା ସୋରିଷ ଦ୍ୱାରା ହେଇଛି। ଗଛଟା ତେଜପତ୍ର ପତ୍ରରେ ହେଇଛି, ଆଉ ଡାଲଚିନିରେ ସେ ଯେଉଁ ବୀଣାଟା ହେଇଥିଲା। ଏଇ ମଣ୍ଡପଟା ସ୍ୱପ୍ନ ଘର ନାଁ ଦିଆହେଇଛି। ତ ଭିତରେ କ'ଣ କରୁଛି, ଚାଲ ଦେଖିବା ସ୍ୱପ୍ନ ଘର କେଉଁ ଟାଇପ୍ର କରିଛି। ତ ଏଇ ହେଉଛି ସ୍ୱପ୍ନ ଘର। ତ ଅଲରେଡ଼ି ଆସିଗଲେ ଭିତରକୁ। ତ ଏଠି ସବୁ ବାଉଁଶ ପାତିଆ ଦ୍ୱାରା ତିଆରି ହେଇଛି ପ୍ରାୟତଃ ଜିନିଷ। ତ ଛୋଟ ପ୍ୟାଣ୍ଡେଲ ହେଲେ ବି ବହୁତ ଭଲ ହେଇଛି, ଆଉ ଗୋଟେ ଛୋଟ ମେସେଜ ବି ଦେଇଛି ଏଇ ପ୍ୟାଣ୍ଡେଲଟା। ତ ଚାଲ, ଏବେ ଶେଷ ପର୍ଯ୍ୟାୟ, ଶେଷ ମଣ୍ଡପକୁ ଯିବା, ତାପରେ ଘରକୁ ଯିବା। ଭାବିଥିଲି ଏଇ ପ୍ୟାଣ୍ଡେଲଟା ବଡ଼ ହେଇଥିବ, କିନ୍ତୁ ବଡ଼ ହେଇନି, ଛୋଟ ହେଇଛି ପ୍ୟାଣ୍ଡେଲଟା। କିନ୍ତୁ ଠାକୁର ଏ ବର୍ଷ ସବୁଠୁ ବଡ଼ କରୁଛି। ଏଇ ଭିତରେ ଯେତେକ ମଣ୍ଡପ ଅଛି, ସବୁଠୁ ବଡ଼ ମାନେ ଠାକୁର କରୁଛି। ତ ଆଜିର ଲାଷ୍ଟ ସିନ୍ ଏଇଠି। ସୋ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ like, comment, share and subscribe କରିବ। ଯେଉଁମାନେ ନୂଆ ନୂଆ ଅଛ, ତ ନିହାତି ଭାବେ ସବସ୍କ୍ରାଇବ୍ କରିବ, ଭିଡ଼ିଓଟା ଭଲ ହେଇଥିବ। ତ ଚାଲ, ନେକ୍ସଟ ଭିଡ଼ିଓ ନେକ୍ସଟ ଥର ପୁଣି ଦେଖା ହେବା। ତ ଟାଟା, ଗୁଡ଼୍ ନାଇଟ୍,